ଏଇଭଳି କେତେ ଲୋକବାଣୀ ଯେ ଆପଣ ଶୁଣୁଥିବେ ତାହାର କଳନା ନାହିଁ। କିନ୍ତୁ ଏ ସମାଜ କ'ଣ ତାର ଅସ୍ତିତ୍ୱ ରଖିଛି? ସତରେ କ'ଣ ସେ ନାରୀକୁ ସେ ସ୍ୱାଧୀନତା ଦେଇଛି, ସେ ସୁଯୋଗ ଦେଇଛି? ନା, ସେ ଦେଇନି। ଏହାର କାରଣ କ'ଣ ନା ଆମ ପୁରୁଷ କେନ୍ଦ୍ରିକ ସମାଜ ସେ ନାରୀକୁ ଆଗକୁ ବଢିବାକୁ ଦଉନି। ଛାଡ଼ନ୍ତୁ ସେସବୁ କଥା। ଆମର ଏଇ ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ପ୍ରତୀକ୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ସୋସିଓଲୋଜି ଡିପାର୍ଟମେଣ୍ଟ ତରଫରୁ ଗୋଟେ ଛୋଟ ନାଟ୍ୟ ରୂପାନ୍ତର ପରିବେଷଣ କରିବାକୁ ଯାଉଛୁ, ଯେଉଁଥିରେ କି ତାର ଶୀର୍ଷକ ରହିଛି ଗୋଟେ ନାରୀର ତା ସାମାଜିକ ଜୀବନ ଏବଂ ପାରିବାରିକ ଜୀବନରେ କେଉଁଭଳି ନେତୃତ୍ୱ ରହିଛି ତାହା ଦର୍ଶାଯାଇଛି। ଆସନ୍ତୁ ଦେଖିବା ପ୍ରଥମ ଦୃଶ୍ୟ। ପ୍ରଥମ ଦୃଶ୍ୟରେ ଭାଇଙ୍କର ଏବଂ ଆମ ନାଟ୍ୟ ରୂପାନ୍ତରରେ ଚାରି ଗୋଟି ଚରିତ୍ର ରହିଛି। ପ୍ରଥମ ଚରିତ୍ର ଶୋଭା, ସେ ଜଣେ MLA, ତାଙ୍କ ଭାଇ ପ୍ରୟାସ ଏବଂ ଜଣେ ସମାଜସେବୀ ଶୋଭିକ ବାବୁ ଏବଂ ଜଣେ ଡାକ୍ତରୀ ଛାତ୍ରୀ ଶ୍ରୀ। ଆସନ୍ତୁ ଦେଖିବା ପ୍ରଥମ ଦୃଶ୍ୟ। ପ୍ରଥମ ଦୃଶ୍ୟରେ ଭାଇଙ୍କର ଏବଂ ଶୋଭାଙ୍କର କିଛି ବାର୍ତ୍ତାଳାପ, ଆସନ୍ତୁ ଦେଖିବା।
ଶୋଭା, ଏ ଶୋଭା, ରାମୁ, ଏ ଘରେ କଣ କେହି ନାହାନ୍ତି ନା କଣ? ଶୋଭା!
ଓହୋ ଭାଇ, ଯାଉଛି ଯାଉଛି। କଣ ଯେ ଆଜି ପୁରା ଦିନଟା ଯାକ ଘରେ ମାନେ କରୁଛ କଣ? ଆରେ କଣ ମିଠା?
ଆରେ ତୁ ଆଗେ ମିଠା ତ ଖା।
ହେଲେ କୋଉ ଖୁସିରେ?
ଆରେ ତୁ ଆଗେ ଖା ନା।
ହଁ ରେ ଭାଇ, ଖାଇଲି ମିଠା। ଏବେ କୁହ ତ କୋଉ ଖୁସିରେ ମିଠା ଆଣିଛ?
ଆରେ ମୁଁ ତ ବାହାଘର ଠିକ କରିଦେଇଛି।
ବାହାଘର? ହେଲେ ଭାଇ, ମତେ ପଚାରିଲନି?
ଆରେ ପଚାରିବାର କଣ ଅଛି ଏଥିରେ? ଆରେ ମୋର ଯୋଉ ସାଙ୍ଗ ରାଜେଶ ନୁହଁ, ତା ସହିତ, ଆରେ ମହାନ୍ତି ବାବୁଙ୍କ ବଡ ପୁଅ ମ, ତା ସହିତ ତ ବାହାଘର ଠିକ କରିଦେଇଛି, ହେଲା? ଏଥିରେ ପଚାରିବାର କଣ ଅଛି?
ହେଲେ ଭାଇ, ବାହାଘର ତ ମୋ ନିଷ୍ପତ୍ତି ନା।
ଆରେ ମା ବାପାଙ୍କ ଗଲା ପରେ ତୋର ସବୁ ଦାୟିତ୍ୱ ତ ମୋ ଉପରେ ନା। ମୁଁ କଣ ତୋର କେବେ ଅମଙ୍ଗଳ ଚିନ୍ତା କରିପାରିବି କହିଲୁ?
ନାଇଁ ଯେ ଭାଇ, ହେଲେ ବାହାଘର ହଉଛି ଗୋଟେ ନିଷ୍ପତ୍ତି ମୋର ନେବାର କଥା, କିନ୍ତୁ ହଉ ଛାଡ଼। ଆଚ୍ଛା ଭାଇ, ମୁଁ ସିନା ଏବେ ଗୋଟେ MLA, ଏବେ ତମେ ମୋ ସବୁ କର୍ତ୍ତବ୍ୟ କରିଦଉଛ, ହେଲେ ବାହାଘର ପରେ?
ତୋର ସବୁ କାମ ମୁଁ ଏବେ କରୁଛି, ବାହାଘର ପରେ ତ ସ୍ୱାମୀ ଦେଖିବ। ଏଥିରେ ତୁ ଏତେ କାହିଁ ଚିନ୍ତା କରୁଛୁ? ଆଚ୍ଛା ଶୁଣିଲୁ, ତତେ ମୁଁ ଗୋଟେ ଡକ୍ୟୁମେଣ୍ଟ ଦେଇଥିଲି ସାଇନ୍ କରିବାକୁ, କରିଦେଇଛୁ?
ଆରେ ହେ ଭାଇ, ନାଇଁ ନାଇଁ, ମୁଁ ଭୁଲି ଯାଇଛି, ମୁଁ ପଢି ନଥିଲି ତ ସେ ସକାଶେ ଆଉ କରିନି।
ଆରେ ତୁ ପଢିବୁ କଣ? ପାଠ ଦି ଅକ୍ଷର ପଢିଦେଇଛୁ ବୋଲି ଭାବୁଛୁ ସବୁ କରିଦେବୁ? ଯା ଜଲ୍ଦି କରିକି ଆଣେ, ମୋର ସେପଟେ ପାର୍ଟି ଅଫିସରେ କାମ ଅଛି।
ହଉ ଭାଇ, ଆଣୁଛି।
କରିଦେଇଛୁ ତ ତଳେ? ହଉ ଚାଲିଲେ।
ଗୋଟେ ନାରୀ କ'ଣ ତା ନିଜ ନିଷ୍ପତ୍ତି ନିଜେ ନେଇପାରିବନି? ସେ ଗୋଟେ ପାଠଶାଠ ପଢ଼ିଥିବା ଝିଅ ହେଇକି କ'ଣ ତାର ସମାଜରେ କହିବାର କିଛି ଅଧିକାର ନାହିଁ? ଛାଡ଼ନ୍ତୁ ସେ, ଆସନ୍ତୁ ଦେଖିବା ଦ୍ୱିତୀୟ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟରେ ବିଧାୟକଙ୍କ ଅଫିସରେ ସମାଜସେବୀଙ୍କର ପ୍ରବେଶ।
ପ୍ରୟାସ, ଏଇପଟୁ ଏଣ୍ଟ୍ରି କରିବ। ହଁ ମ୍ୟାଡ଼ାମ, ନମସ୍କାର, ଆସିପାରେ କି?
ହଁ, ନମସ୍କାର। ଆପଣ କିଏ?
ମ୍ୟାଡ଼ାମ, ମୁଁ ଶୋଭିକ, ସ୍ୱାଭିମାନ ଅନାଥ ଆଶ୍ରମ ତରଫରୁ ଆସିଥିଲି।
ଓହୋ, ହଁ, ମୁଁ କଥା ହେଇଥିଲି ଆପଣଙ୍କ ମ୍ୟାନେଜରଙ୍କ ସାଙ୍ଗରେ। ଆପଣଙ୍କ ଚେକ୍ଟା ରେଡି ଅଛି, ନିଅନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ।
ହଁ, ଆଉ ଶୋଭିକ ବାବୁ, ଯଦି ଅନାଥ ଆଶ୍ରମର କିଛି ସାହାଯ୍ୟ ପାଇଁ ମୋର ଦରକାର ପଡ଼େ, ତାହେଲେ ନିଶ୍ଚିନ୍ତ ଜଣେଇବେ।
ଧନ୍ୟବାଦ ମ୍ୟାଡ଼ାମ, thank You.
ଆଜ୍ଞା। ଆଜ୍ଞା।
ସରି, ଆପଣଙ୍କ ଚେକଟା। ମ୍ୟାଡାମ, ଅଫିସ ଭିତରକୁ ଆସିପାରେ କି?
ଆରେ ଭାଇ, ତମେ କଣ ପଚାରିକି ଆସୁଛ ଯେ? ଆସ ଆସ, ଭିତରକୁ ଆସ।
ନାଇଁ, ଆଜିକାଲି ତ ସବୁ ନିଷ୍ପତ୍ତି ତୁ ନେଲୁଣି ନା, ମୁଁ ଆଉ ତୋତେ କଣ ପଚାରିବି? ସେ ଲୋକଟା କିଏ, କାହିଁକି ଆସିଥିଲା ଏଠି?
ଭାଇ, ସେ ପରା ସେ ଶୋଭିକ ବାବୁ, ସେ ଆସିଥିଲେ ଅନାଥ ଆଶ୍ରମ ତରଫରୁ କିଛିଟା ଟଙ୍କା ସାହାଯ୍ୟ ପାଇଁ, ଆଉ ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଦେଇଛି।
କେତେ? 5 ଲକ୍ଷ? ମତେ ନ ପଚାରିକି ତୁ 5 ଲକ୍ଷ ଟଙ୍କା ଦେଇଦେଲୁ? ଏଟା କଣ 500 ଟଙ୍କା ହେଇଛି ତୁ ଦେଇଦେଲୁ ତାଙ୍କୁ? ହଁ, ତୁ ସବୁ ଆର୍ଥିକ ନିଷ୍ପତ୍ତି ନିଜେ ନେଲୁଣି, ଭାଇକୁ ପଚାରିବାର ନାହିଁ? ହଁ?
ନାଇଁ ଯେ ଭାଇ, ମତେ ଲାଗିଲା ମୋର ଏଇ କାମ ପାଇଁ ଆପଣ ଖୁସି ହେବେ।
ଆରେ କଣ ଖୁସି ହେବେ ଏଥିରେ? ଏଥିରେ କଣ ଖୁସି ହେବାର ଅଛି ମତେ କହିଲୁ?
ଭାଇ, ତମେ ରାଗିଲ କି?
ଆରେ ଯା ମ, ମୋର ଆଉ କଣ କାମ ଧନ୍ଦା ନାହିଁ, ତୋ କଥା ବୁଝୁଥିବି, ଯା।
ଗୋଟେ ନାରୀ ସେ ଏତେ ବଡ଼ ପଦବୀରେ ରହିଲା ପରେ ବି କିନ୍ତୁ ସେ ତାର ଆର୍ଥିକ, ପାରିବାରିକ, ରାଜନୈତିକ କୌଣସି ନିଷ୍ପତ୍ତି ନେଇପାରିବନି। ଏ କ'ଣ ଠିକ୍ ହେଉଛି? ଛାଡ଼ନ୍ତୁ, ଆସନ୍ତୁ ଦେଖିବା ତୃତୀୟ ଦୃଶ୍ୟ। ବିଧାୟକଙ୍କ ଅଫିସରେ ଜଣେ ସମାଜସେବୀ ଏବଂ ଜଣେ ଡାକ୍ତରୀ ଛାତ୍ରୀଙ୍କ ସହିତ ପ୍ରବେଶ।
ମ୍ୟାଡ଼ାମ ନମସ୍କାର, ଆସିପାରେ କି?
ଆରେ ସୌଭିକ ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ। ଏ
ମ୍ୟାଡ଼ାମ, ମୁଁ ଏଠି ବସିବା ପାଇଁ ଆସିନି, ଆପଣଙ୍କ ଆଖି ପଛରେ ଚାଲିଥିବା ଯୋଉ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆସିଛି।
ଦୁର୍ନୀତି? ସୌଭିକ ବାବୁ, ଆପଣ କଣ କହୁଛନ୍ତି?
ମ୍ୟାଡ଼ାମ, ଏ ହେଉଛି ସେଇ ଝିଅ ଶ୍ରୀ, ଯିଏ ଏଇ ବର୍ଷ ନିଟ୍ ଏକ୍ଜାମରେ ତାର ମେରିଟ ଲିଷ୍ଟରେ ନାଁ ଆସିଥିଲା ସତ, କିନ୍ତୁ ଆଡମିସନ ଲିଷ୍ଟରେ ତା ନାଁ ନଥିଲା। ଏସବୁ କେମିତି ହେଲା ମ୍ୟାଡ଼ାମ, କେମିତି?
ହେଲେ ସୌଭିକ ବାବୁ, ଏସବୁ କେମିତିର ଉତ୍ତର ମୁଁ କେମିତି ଦେବି?
ତାହେଲେ ପଚାରନ୍ତୁ ଆପଣଙ୍କ ଭାଇଙ୍କୁ, ସେ କଣ କରିଛନ୍ତି।
ଆପଣ ରୁହନ୍ତୁ, ମୁଁ ଏବେ ଭାଇଙ୍କୁ ଡକଉଛି। ହ୍ୟାଲୋ, ହଁ ଭାଇ, ଟିକେ ମୋ ଚାମ୍ବରକୁ ଆସିବେ? ହଁ, ଟିକେ ଜଲ୍ଦି ଆସନ୍ତୁ। ଆରେ ଭାଇ, ଏ ସୌଭିକ ବାବୁ କଣ କହୁଛନ୍ତି?
କି ଚମତ୍କାର ଅଭିନୟ! ସତରେ କଣ ଜାଣିନାହାନ୍ତି ଆପଣ ଏ ଝିଅ କିଏ? କେବଳ କିଛିଟା ଟଙ୍କା ପାଇଁ ଆପଣ ତା ଭବିଷ୍ୟତ ଆଉ ତା ସ୍ୱପ୍ନକୁ ଅନ୍ଧକାରକୁ ଠେଲି ଦେଇଛନ୍ତି।
ବାସ୍, ବହୁତ କହିଲେ ଆପଣ, ବହୁତ ଶୁଣିଲି ମୁଁ। କି ସ୍ୱପ୍ନ ଇଏ ଝିଅର? କଣ କରିବ ସେ ଡାକ୍ତରୀ ପଢିକି? ଆଁ? ଆରେ ସେ ତ ଗୋଟେ ସାମାନ୍ୟ ଝିଅ। ମୁଁ ତ କହୁଛି ସେ ଗୋଟେ ଡାକ୍ତରୀ ପାତ୍ରକୁ ବାହା ହେଇଯାଉ, ସୁଖ ଶାନ୍ତିରେ ରହିବ। ଡାକ୍ତରୀ ପାଠ ପଢି କଣ କରିବ? ଝିଅମାନେ କଣ ଆଗକୁ ବଢିଲେ ଡାକ୍ତରୀ ପଢିକି?
ସ୍ୱପ୍ନ? ସ୍ୱପ୍ନ କଣ ମୋର ନାହିଁ? ଏ ସମାଜରେ ଝିଅ ହେଇ ଜନ୍ମ ହେବାଟା କଣ ମୋର ପାପ? ସାର୍, ଆପଣ ଭୁଲି ଯାଉଛନ୍ତି ବୋଧେ, ଏ ସମାଜ ଗଠନରେ ଗୋଟେ ପୁଅର ଭୂମିକା ଯେତିକି, ଗୋଟେ ଝିଅର ଭୂମିକା ଠିକ ସେତିକି। ମ୍ୟାଡାମ, ଆପଣ କୁହନ୍ତୁ, ଆପଣ ବି ତ ଜଣେ ଝିଅ। କଣ ମୋ ପାଇଁ ଯାହା ହଉଛି ସେ ସବୁ ଠିକ ହଉଛି? ଆମର କଣ ନାରୀ ମାନଙ୍କର ଶିକ୍ଷାର ଅଧିକାର ନାହିଁ?
ନାଇଁ ଭାଇ, ଆପଣ ମତେ, ମୁଁ ସେଦିନ କିଛିଟା ଟଙ୍କା ଦେଇ ଦେଇଥିଲି ବୋଲିକିନା ଦାନରେ ଆପଣ ମତେ କେତେ କଥା କହିଥିଲେ, କିନ୍ତୁ ଆଜି ଏ ଝିଅର ଜୀବନ ବର୍ବାଦ କରିବାକୁ ଆପଣ ପଛେଇଲେନି କିଛିଟା ଟଙ୍କା ପାଇଁ।
ତୁ ଏଥିରେ ମୁଣ୍ଡ ଖେଳା ନା, ତୁ କିଛି ଜାଣିନୁ, ତୁ ଚୁପ୍ ରହ। ଆଉ ଝିଅ, ତୁ ତ ଡ୍ରାମା ବାଜି ଏଠି ବନ୍ଦ କର। ସୌଭିକ ବାବୁ, ଆପଣ ଏ ଝିଅ ମୁଣ୍ଡରେ ଭ୍ରାନ୍ତ ଧାରଣା ପୁରେଇଛନ୍ତି ନା? କଣ କରିବ ସେ ପାଠ ପଢି କହିଲେ? ଏ ଯୋଉ ସମାଜ ସୁଧାରିବାର ଭୂତ ଆପଣଙ୍କ ମୁଣ୍ଡରେ ପଶିଛି ନା, ତାକୁ ତଳକୁ ଓହ୍ଲାନ୍ତୁ। ଆପଣ ତ ଜାଣିଛନ୍ତି ତୃତୀୟ ମହଲା ସହିତ ମୋର କେତେ ସେଟିଂ। ସେ ପାଣ୍ଡିଆନ ସାର୍ଙ୍କୁ ତ ଚିହ୍ନିଥିବେ ଆପଣ, ହଁ କି ନାହିଁ? ଆପଣ ତାପରେ ବି କେମିତି ସେ ଝିଅକୁ ନେଇକି ଆସୁଛନ୍ତି? ଯାଆନ୍ତୁ ଏଠୁ ଆପଣ ସର୍ବ।
ଭାଇ, ଏ କି ପ୍ରକାର ବ୍ୟବହାର ଆପଣ?
ତୁ ମତେ ଜବାବ ଦେବୁ ଶୋଭା।
ବାহ ବାହ, ତାହେଲେ ନାରୀମାନଙ୍କୁ ଆପଣ ଏମିତି ସମ୍ମାନ ଦିଅନ୍ତି? ଗଣତନ୍ତ୍ରର 73 ବର୍ଷ ପରେ ମଧ୍ୟ କଣ ନାରୀମାନଙ୍କର ଏତିକି ଅଧିକାର ନାହିଁ? ଆଉ ସେ ରାଜନୀତିର ନାଲି ଆଖି ଆଉ କାହାକୁ ଦେଖେଇବେ, ମୋ ଭଳି ଗୋଟେ ସମାଜସେବୀକୁ ନୁହେଁ। ଚାଲ ମା ଚାଲ, ତତେ କେମିତି ନ୍ୟାୟ ମିଳିବ ସେଟା ମୁଁ ଦେଖିନେବି।
ଏଇଟା କଣ ଠିକ ହେଲା? ନା, ଆଜିଠୁ ମୁଁ ମୋ ନିଜ ନିଷ୍ପତ୍ତି ନିଜେ ନେବି। ଭାଇଙ୍କ ହାତର କଣ୍ଢେଇ ନୁହଁ ମୁଁ।
ଚତୁର୍ଥ ଦୃଶ୍ୟ। ଏବେ ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି, ଆପଣ ନିଜେ ଜାଣିପାରିବେ।
କଣ କଲି ମୁଁ? ମୋ ଝିଅ ଭଳି ଭଉଣୀଟି ଉପରେ ମୁଁ ଆଜି ହାତ ଉଠେଇ ପାରିଲି? ମାନେ ପିଲାଟି ବେଳରୁ ଏଡ଼ିକିଟାରୁ ଏତେ ବଡ଼ କରିଛି, ତାପରକୁ ଆଜି ମୁଁ ହାତ କେମିତି ଉଠେଇ ପାରିଲି? ହେ ଭଗବାନ, ଛି!
ଭାଇ, ଭାଇ, କୋଉଠି ଆପଣ? ଓ, ଆପଣ ତାହେଲେ ଏଇଠି ବସିଛନ୍ତି। ହଁ, ଆଉ କଣ କରିବେ ଆପଣ?
ଆରେ ଶୋଭା, ଶୁଣ ତ।
ନା ଭାଇ ନା, ମୁଁ ଆଜି କିଛି ଶୁଣିବାକୁ ନୁହଁ, ଆପଣଙ୍କୁ କିଛି କହିବାକୁ ଆସିଛି। ମୁଁ ଆପଣଙ୍କୁ ଏଇଆ କହିବାକୁ ଆସିଛି ଯେ ଆପଣ ମୋ ପଛପଟେ ଯୋଉ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେ ସବୁ ଆଜିଠୁ ବନ୍ଦ। ମୁଁ ଆଜିଠୁ ନେବି ନାରୀମାନଙ୍କର ସମ୍ମାନ ପାଇଁକି ଲଢ଼ିବି ଆଉ ମୋ ନିଜ ନିଷ୍ପତ୍ତି ନିଜେ ନେବି। ଆପଣଙ୍କର ହାତର କଣ୍ଢେଇ ନୁହଁ ମୁଁ।
ଆରେ ଶୋଭା, ମୁଁ ବି ସେଇଆ କହୁଛି। ଆରେ ମୋ ପାପ କରି ମୁଁ ଯୋଉ ପାପ ଗୋଟେ କରିଛି, ତାର ପଶ୍ଚାତାପ ପାଇଁ କଣ ମତେ ଗୋଟେ ସୁଯୋଗ ଦବୁନି?
ଭାଇ, ଆପଣ ପୁଣି ପଶ୍ଚାତାପ? ମୋର ତ କାହିଁ ବିଶ୍ୱାସ ହଉନି।
ଆରେ ମୁଁ ବି ନାରୀମାନଙ୍କ ସଶକ୍ତିକରଣ ପାଇଁ କିଛି କାମ କରିବାକୁ ଚାହୁଁଛି, ମତେ ଗୋଟେ ସୁଯୋଗ ଦେ ୟାର।
ଭାଇ, ଆପଣ ସତ କହୁଛନ୍ତି?
ହଁ।
ଆପଣ ନାରୀମାନଙ୍କ ସମ୍ମାନ ପାଇଁ ମୋ ସହିତ ଲଢେଇ କରିବେ?
ନିଶ୍ଚିତ।
ଆଚ୍ଛା ହଉ ଭାଇ।
ତୁ ଗୋଟେ କାମ କର, ଆଉ ସମୟ ନଷ୍ଟ କରି ସୌଭିକ ବାବୁଙ୍କୁ ଜଲ୍ଦି ଡାକିଦେ।
ହଁ, ମୁଁ ସୌଭିକ ବାବୁଙ୍କ ସାଙ୍ଗେ କଥା ହେଇଯାଇଛି, ସୌଭିକ ବାବୁ ଏବେ ଆସୁଥିବେ। ଆରେ ସୌଭିକ ବାବୁ, ନମସ୍କାର।
ଧନ୍ୟବାଦ ମ୍ୟାଡାମ, ଆପଣଙ୍କ ପାଇଁ ମୁଁ ମୋ ସ୍ୱପ୍ନକୁ ପୁରା କରିପାରିଛି।
ନା ନା ଆଶା, ତମେ ମତେ ଧନ୍ୟବାଦ କୁହନି। ଏସବୁ ଧନ୍ୟବାଦର ହକଦାର ତ ହଉଛନ୍ତି ସୌଭିକ ବାବୁ। ଯଦି ସୌଭିକ ବାବୁ ନଥାନ୍ତେ, ମୁଁ ମୋର କର୍ତ୍ତବ୍ୟ ବିଷୟରେ ଜାଣି ହିଁ ପାରିନଥାନ୍ତି। ଧନ୍ୟବାଦ ସୌଭିକ ବାବୁ, ଧନ୍ୟବାଦ।
ନା ମ୍ୟାଡ଼ାମ, ମୁଁ ତ କହିବି ଗୋଟେ ସମାଜସେବୀ ହିସାବରେ ଏଇଟା ମୋର ଗୋଟେ ଛୋଟ କର୍ତ୍ତବ୍ୟ, କିନ୍ତୁ ମୋର ଅନୁରୋଧ ଏଇ ସମାଜକୁ, ଆପଣ ଏଇ ସବୁ ଜିନିଷକୁ ଏମିତି ନ ଦେଖି
ଦେଖନ୍ତୁ, ଆଜିକା ସମାଜରେ ନାରୀମାନେ ପଛରେ ରହିବାର କାରଣ ହିଁ ଏଇ ସମାଜ।
ଖାଲି ଏ ସମାଜ ନୁହଁ, ଆମର ପୁରୁଷ କୈନ୍ଦ୍ରିକ ଚିନ୍ତାଧାରା ମଧ୍ୟ।
ମୁଁ ବି ଚାହେଁ ମୋ ପରି ଝିଅମାନଙ୍କୁ ସୁଯୋଗ ଦିଆଯାଉ।
ତ ଚାଲନ୍ତୁ ଦେଇ ଦେଖିବା ଗୋଟେ ସୁଯୋଗ, ଆଉ କାଲିର ଗୋଟେ ଭଲ ଭବିଷ୍ୟତ ଗଢିବା।
ଆଜିର ବାର୍ତ୍ତା।
ନାରୀ ଅବଳା, ନାରୀ ଦୁର୍ବଳା, କିନ୍ତୁ ଏହା ହେଉଛି ଏକ ସମାଜର ନିମ୍ନ ଚିନ୍ତାଧାରା।
ଚାଲନ୍ତୁ ଦେଇ ଦେଖିବା ତାଙ୍କୁ ଗୋଟେ ସୁଯୋଗ, ଆଉ ସେମାନେ ବି ବନେଇବେ କାଲି ତାଙ୍କ ନିଜର ସ୍ୱତନ୍ତ୍ର ପରିଚୟ। ଧନ୍ୟବାଦ।
ଆଶା କରୁଛି ଆପଣଙ୍କୁ ଏଇ ଛୋଟ ନାଟ୍ୟ ରୂପାନ୍ତର ମନକୁ ପାଇଥିବ, ହୃଦୟସ୍ପର୍ଶୀ ହେଇଥିବ। ଧନ୍ୟବାଦ।
ଧନ୍ୟବାଦ।